ବିରତି ପରେ ସ୍ୱାଗତ। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଆଜିଠାରୁ ଆରମ୍ଭ ହୋଇଛି 20ତମ ନୂଆଦିଲ୍ଲୀ ବିଶ୍ୱ ପୁସ୍ତକ ମେଳା। ଏଥିରେ ଦେଶ ବିଦେଶରୁ 2000ରୁ ଅଧିକ ପ୍ରକାଶକ ଯୋଗ ଦେଇଛନ୍ତି। ନ୍ୟାସନାଲ ବୁକ୍ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି ପୁସ୍ତକ ମେଳା ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ।
ଶନିବାର ଉଦ୍ଘାଟିତ ହୋଇଛି 20ତମ ନୂଆଦିଲ୍ଲୀ ବିଶ୍ୱ ପୁସ୍ତକ ମେଳା। ଏଥିରେ ଥିବା 2500 ଷ୍ଟଲଗୁଡ଼ିକରେ ନିଜ ନିଜ ବହି ସବୁ ପ୍ରଦର୍ଶନ କରିଛନ୍ତି 2000ରୁ ଉର୍ଦ୍ଧ୍ୱ ଦେଶ ବିଦେଶର ପ୍ରକାଶକ। ଏହି ପୁସ୍ତକ ମେଳା ହେଉଛି ଆଫ୍ରୋ ଏସିଆ ଅଞ୍ଚଳର ସବୁଠାରୁ ବଡ଼ ପୁସ୍ତକ ମେଳା। ତେବେ ଏବେ ବି ବହିର ଆଦର ରହିଛି ଏବଂ ଲେଖକ ଟିକିଏ ସଚେତନ ହେଲେ ଏହାର ଭବିଷ୍ୟତ ଆହୁରି ଉଜ୍ଜଳ ହେବ ବୋଲି କହିଛନ୍ତି ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ କପିଲ ସିବଲ ଏହି ପୁସ୍ତକ ମେଳାକୁ ଉଦ୍ଘାଟନ କରିବା ସହ ବହି ଓ ଚଳଚ୍ଚିତ୍ରର ବିକାଶ ପାଇଁ ତାଙ୍କ ବିଭାଗ ଉଦ୍ୟମ କରୁଛି ବୋଲି ସେ କହିଛନ୍ତି।
और मैं समझता हूं कि आज हम इस स्थिति में पहुंचे हैं कि हम इसको सालाना इवेंट के तौर पे आगे ले जाएंगे, क्योंकि हिंदुस्तान एक बहुत बड़ी मार्केट है, किताबों की भी, म्यूजिक इंडस्ट्री की भी, सिनेमा की भी।
ଆମେ ଯାହା ଦେଖୁଛୁ ଷ୍ଟାଟିଷ୍ଟିକ୍ସରୁ, ପ୍ରକାଶନରୁ, ମୋ ପାଖରେ ତ ଏଠି ଏବେ ବଡ଼ ବଡ଼ ପବ୍ଲିସର କଥାବାର୍ତ୍ତା କରୁଥିଲେ ମଧ୍ୟ ସେମାନଙ୍କ ପ୍ରକାଶନ ଦିଗରେ କୌଣସି ଉତ୍ସାହର ହାନି ହେଇନାହିଁ ଏବଂ ପାଠକ ସଂଖ୍ୟା କମି ନାହିଁ ବହିର। ଏବଂ ଯେମିତି ଖବରକାଗଜ ପାଠ ସଂଖ୍ୟା କମି ନାହିଁ, ବଢ଼ି ବଢ଼ି ଚାଲିଛି ବରଂ, ସେମିତି ବହିର ପାଠ ସଂଖ୍ୟା ମଧ୍ୟ କମି ନାହିଁ, ବଢ଼ି ବଢ଼ି ଚାଲିଛି।
ଚଳିତ ବିଶ୍ୱ ପୁସ୍ତକ ମେଳାର ମୁଖ୍ୟ ଆକର୍ଷଣ ହେଉଛି 100 ବର୍ଷର ଭାରତୀୟ ଫିଲ୍ମର ସ୍ୱତନ୍ତ୍ର ପାଭିଲିୟନ। ଏଥିରେ ଏ ସମ୍ପର୍କିତ 400ରୁ ଅଧିକ ବହି ଥିବାବେଳେ ବିଭିନ୍ନ ଫିଲ୍ମ ଉପକରଣ ମଧ୍ୟ ପ୍ରଦର୍ଶିତ ହେଉଛି। ସେପଟେ ଓଡ଼ିଶା ପ୍ରକାଶକ ଆସୋସିଏସନ ମଧ୍ୟ ଏହି ମେଳାରେ ପୁସ୍ତକ ପ୍ରଦର୍ଶନ କରୁଛି। ବିକ୍ରି ନେଇ ପ୍ରକାଶକ ଆଶାବାଦୀ ଥିବାବେଳେ ନିଜ ପସନ୍ଦର ଲେଖକଙ୍କ ବହି କିଣିବାକୁ ଏଠାରେ ପହଞ୍ଚିଛନ୍ତି ପାଠକ।
ଆଉ ଏଥର ଭଲ ଆଶା କରୁଛୁ, ଭଲ ଭଲ ବହି ସବୁ ଆଣିଛୁ। ମନୋଜ ଦାସଙ୍କ ବହି ଆସିଛି, ଆମର ଯେଉଁ ବହିଟା ଭଲ ଡିମାଣ୍ଡ ବହି ଓଡ଼ିଆର ସବୁ ବହି ପ୍ରାୟ ଆସିଛି। ତେଣୁ ଭଲ ଭଲ ପାଠକ ଆସି ବହି ନେବା ପାଇଁ ଆମେ ଆଶା କରୁଛୁ।
ମୋ ପାଇଁ ଏ ବୁକ୍ ଫେୟାର ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ମୁଁ ନୂଆ ନୂଆ ପାଠ ପଢ଼ୁଛି, ବହି ପଢ଼ୁଛି, ବହିକୁ ଭଲ ପାଉଛି ଏବଂ ମୋ ପାଇଁ ଏତେ ଆନନ୍ଦ ଦେଉଛି। ଏବଂ ଏଇ ବୁକ୍ ଫେୟାରକୁ ମୁଁ ଆସିଛି କେବଳ ପ୍ରଫେସର ମନୋଜ ଦାସଙ୍କ ପାଇଁ। ମୁଁ ଆଶା କରିବି ଏଇ ବୁକ୍ ଫେୟାର ମୋତେ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ।
ଏନ୍ବିଟି ପ୍ରତି 2 ବର୍ଷରେ ଥରେ ଏହି ପୁସ୍ତକ ମେଳା ଆୟୋଜନ କରୁଥିବା ବେଳେ ଆଗକୁ ଏହା ପ୍ରତିବର୍ଷ ଆୟୋଜିତ ହେବ। ଦେଶ ବିଦେଶର ବହି ଗୋଟିଏ ସ୍ଥାନରେ ମିଳୁଥିବାରୁ ପାଠକ ବି ହୋଇପଡ଼ିଛନ୍ତି ଉତ୍ସାହିତ। ନୂଆଦିଲ୍ଲୀରୁ ନଇମ ଅଖ୍ତରଙ୍କ ରିପୋର୍ଟ, କନକ ଟିଭି।